କଟକ ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ଓଡ଼ିଶା ପୋଲିସ ଅଫିସର ସଂଘର ସଭାପତି ପ୍ରେସମିଟ୍ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ୩୦ ଦିନ ଭିତରେ ରିପୋର୍ଟ ଆସୁ, ତାକୁ ସାର୍ବଜନୀନ କରାଯାଉ। ଓଡ଼ିଶା ପୋଲିସ ଦିନକୁ ୧୮ ଘଣ୍ଟା କାମ କରୁଥିବାରୁ ୱାର୍କ ପ୍ରେସରରେ ରହୁଥିବା କହିଛନ୍ତି। ଆପଣଙ୍କ କଥା ରଖୁଛୁ, କଟକ ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ରହସ୍ୟଜନକ ମୃତ୍ୟୁ ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟଚକିତ କରିଛି, ଅନେକଙ୍କୁ ଶୋକରେ ବୁଡ଼ାଇଛି। ବିୟୁଟି ମହାନ୍ତି ଯିଏ ଯିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସାଧାରଣ ଲୋକଙ୍କଠୁ ନେଇ ତାଙ୍କର ସମ୍ପର୍କୀୟଙ୍କ ପର୍ଯ୍ୟନ୍ତ ସମସ୍ତେ କହିବା କଥା ଯେ ଏକ ଖୁବ୍ ଦକ୍ଷ ଅଫିସର ଥିଲେ, ଜଣେ ଭଲ ମହିଳା ଥିଲେ ଏବଂ ସିଏ ଆତ୍ମହତ୍ୟା କରିବା ଗ୍ରହଣ କରିହେଉନି। ଏବଂ ୟାକୁ ନେଇ ଓଡ଼ିଶା ପୋଲିସ ଅଫିସର ସଂଘର ସଭାପତି ପ୍ରେସମିଟ୍ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଦେବାଶିଷ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିୟୁଟି ମହାନ୍ତି ଆଇଆଇସି ଆତ୍ମହତ୍ୟା କରିପାରନ୍ତି, ଇଏ କଥା ସହଜେ ଗ୍ରହଣ କରିହେଉନାହିଁ। ଆଉ ଯଦି କରିଛନ୍ତି, ତା ପଛରେ ଏମିତି କଣ ଅଦୃଶ୍ୟ ଚାପ ଥିଲା? ଏବଂ ୟାକୁ ନେଇକି ଯେତେବେଳେ ଅଫିସର ସଂଘର ସଭାପତି ପ୍ରେସମିଟ୍ କରି ତଦନ୍ତ ପାଇଁ ଦାବି କରିଛନ୍ତି, ଇଏ ଦାବି ଗୁଡ଼ିକ ଭିତରେ କଣ କଣ ରହିଛି?
ଦେଖନ୍ତୁ, ଗତକାଲିଠୁ ଏଇ ଘଟଣା ଯେତେବେଳେ ଜଣାପଡ଼ିଲା, ତାକୁ ସେଇ ଘଟଣାକୁ କେହି ବିଶ୍ୱାସ କରିପାରିନାହାନ୍ତି ଏବଂ ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇକି ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଏବଂ ଗତକାଲି ତାଙ୍କ ସ୍ୱାମୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ଚାହୁଁନଥିଲେ କୌଣସି ଏକ ବଡ଼ ଥାନାରେ ରହିବା ପାଇଁ ଏବଂ ଏ କଥା ସେ ଅଧିକାରୀଙ୍କୁ ଅବଗତ କରାଇଥିଲେ, କିନ୍ତୁ ତାଙ୍କ ପାରିବାରିକ ବିବାଦ କିଛି ନାହିଁ, ଏ କଥା ସିଧାସଳଖ ତାଙ୍କ ସ୍ୱାମୀ କହିଥିଲେ। ଅନ୍ୟପଟେ ପୁଲିସ କମିଶନର ଏ ଦେବଦତ୍ତ ସିଂ ଗତକାଲି ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, କହିଥିଲେ ଯେ କୌଣସି ପାରିବାରିକ ବିବାଦ ରହିଛି, ସେଥିପାଇଁ ହୁଏତ ଏ ଘଟଣା ଘଟିଥାଇପାରେ ଏବଂ ଏ ଦିଗରେ ତଦନ୍ତ କରାଯିବ ଏବଂ ତାଙ୍କ କଲ୍ ଡିଟେଲ ରେକର୍ଡ ମଗାଯିବ ଏବଂ କାହା କାହା ସହିତ କଥା ହେଇଛନ୍ତି, କି ଚାପ ଥିଲା, ସେଗୁଡ଼ିକ ତଦନ୍ତ କରାଯିବ। ଆମ ସହିତ ଓଡ଼ିଶା ପୋଲିସ ଅଫିସର ସଂଘର ପ୍ରେସିଡେଣ୍ଟ ଅସିତ ଜେନା ଅଛନ୍ତି। ସେ ମଧ୍ୟ ଦାବି କରିଛନ୍ତି ବା ଓଡ଼ିଶା ପୋଲିସ ଅଫିସର ସଂଘ ପକ୍ଷରୁ ଦାବି କରାଯାଇଛି ଏହି ମୃତ୍ୟୁ ଘଟଣା ଉପରୁ, ରହସ୍ୟ ଉପରୁ ପରଦା ହଟୁ ଏବଂ ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ସେ ଦାବି କରିଛନ୍ତି। ଆମେ ଆଲୋଚନା କରିବା। ଅସିତ ବାବୁ, ମୁଖ୍ୟତଃ ଆପଣଙ୍କ ଦାବି କ'ଣ ଏବଂ ଆପଣ ମଧ୍ୟ ଏହି ଘଟଣାକୁ ବିଶ୍ୱାସ କରିପାରିନଥିବେ ଅନ୍ୟ ପୋଲିସ ଅଧିକାରୀଙ୍କ ଭଳି ଯେ ବିୟୁଟି ମହାନ୍ତିଙ୍କ ଯୋଉ ଦେହାନ୍ତ ଘଟିଛି ବା ଯେ ସୁଇସାଇଡ କରିବା କଥା ଆପଣ ମଧ୍ୟ ସହଜରେ ଗ୍ରହଣ କରିପାରିବେ?
ନାଇଁ, ମୁଁ ଆଲୋକ ଯୋଉ ଦେବାଶିଷ ବାବୁ, ମୁଁ ଆପଣଙ୍କୁ ସେଇ କଥା କହିଲି। ଆମେ ସହଜରେ ଓଡ଼ିଶାବାସୀ ଗୋଟେ ଜୁଏଲ ହରେଇଛନ୍ତି ଯୋଉ ବିୟୁଟି ମହାନ୍ତି ଭାବରେ। ତେଣୁ ଏଇଟା ଆମେ କେବଳ ପୋଲିସ ଭାଇ ଓ ବନ୍ଧୁମାନେ ସେତିକି ଦୁଃଖିତ ନୁହେଁ, ଏଟା ସାରା ଓଡ଼ିଶାବାସୀ ଦୁଃଖିତ, ଯୋଉଟାକି ଆପଣ ମିଡିଆରେ ଦେଖୁଥିବେ ଆଉ ସମସ୍ତଙ୍କ ଦ୍ୱାରା ଜାଣିପାରୁଥିବେ। କିନ୍ତୁ ଆମେ ଚାହୁଁଛୁ ଆର ଗୋଟେ ସାଧାରଣତଃ ଏଇଟା ଗୋଟେ ୟୁଡି କେସ୍ ନ ଭାବି ଏଇଟା ଗୋଟେ ଉଚ୍ଚସ୍ତରୀୟ କମିଟି ବସାଇ ଆଉ ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ ମାଧ୍ୟମରେ ଏଟାକୁ ଆର ସମାଧାନ କରାଯାଉ।
ଭାବୁଛନ୍ତି ଆପଣ ଏଥିରେ କିଛି ସନ୍ଦେହ ରହିଛି ଆପଣଙ୍କ ମନରେ ମଧ୍ୟ କିଛି ଫାଉଲ ପ୍ଲେ ହେଇଥାଇପାରେ ଏବଂ ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଥାଇପାରେ, କୌଣସି ଚାପ ତାଙ୍କ ଉପରେ ଥାଇପାରେ?
ଚାପ, କାହାର ଇନଭଲଭମେଣ୍ଟ, ଏସବୁ ନିଶ୍ଚିତ ଭାବରେ ଗୋଟେ ଭଲ ଇନଭେଷ୍ଟିଗେସନ ଏଜେନ୍ସି ଦ୍ୱାରା କରାଗଲେ ନିଶ୍ଚିତ ବାହାରକୁ ଆସିବ, ଯୋଉଟାକି ଆମେ ଚାହୁଁଛୁ ଜଲ୍ଦି ଆସୁ। ତେଣୁ ଆମେ ଡିମାଣ୍ଡ ରଖିଛୁ ଏଟାକୁ ୩୦ ଦିନ ଭିତରେ ସାରାଯାଉ। ଯେହେତୁ ଏଟା ଗୋଟେ ଆମେ ସାଧାରଣ ୟୁଡି କେସ୍ ଭାବରେ ନ ଭାବି, ଯେହେତୁ ଗୋଟେ ପୋଲିସ ଅଫିସର, ଗୋଟେ ଗ୍ୟାଜେଟେଡ୍ ପୋଲିସ ଅଫିସର, ଗୋଟେ ମା, ଗୋଟେ ଝିଅ, ଗୋଟେ ଜଣଙ୍କର ସ୍ତ୍ରୀ, ତେଣୁ ତାର ଇନଭେଷ୍ଟିଗେସନ ପ୍ରପର କରାଯାଉ, ଏଇଥିପାଇଁ କି ଆର ପୁନରାବୃତ୍ତି ନ ହଉ।
ଯେ ଆପଣଙ୍କୁ ଯାହା ପଚାରୁଥିଲି ଯେ ମନରେ ସନ୍ଦେହ ରହୁଛି ଯେ କୌଣସି ଚାପ ଥାଇପାରେ, କୌଣସି ଅଶାନ୍ତି ଥାଇପାରେ ଏବଂ ଆଉ କିଏ ଏଇ ଘଟଣା ଭିତରେ ସମ୍ପୃକ୍ତି ଥାଇପାରେ, ସେଥିପାଇଁ ତାଙ୍କ ଜୀବନ ହାରିଲେ, କୌଣସି ମାନସିକ ଚାପ, କାହିଁକି ନା ସେ ମହିଳା ଥାନାର ଆଇଆଇସି ଭାବେ ଏଇଭଳି ସମସ୍ୟାର ଶହ ଶହ ସମାଧାନ କରିଥିବେ ସେ ନିଜେ, କିନ୍ତୁ ସେଇ ପ୍ରେସର ଟ୍ୟାକଲ କରିପାରିଲେନି। ଏମିତି କଣ ପରିସ୍ଥିତି ଉପୁଜିଲା ଯେ ନିଜ ଜୀବନ ହାରିଦେଲେ?
ଯେମିତି ଆପଣ ପଚାରୁଛନ୍ତି ଯେ ଗୋଟେ ମହିଳା ଥାନାର ଆଇଆଇସି ଥିଲାବେଳେ ସିଏ ଏଇଭଳିଆ କେସ୍ କେତେ ହ୍ୟାଣ୍ଡେଲ କରିଥିବେ, କିନ୍ତୁ ଜଣେ ମହିଳା ଯିଏ ସେଇ କେସ୍ ହ୍ୟାଣ୍ଡେଲ କରୁଥିଲା ସିଏ ଆଜି ଆତ୍ମହତ୍ୟା କରୁଛି, ସେଟାକୁ କଣ ସହଜରେ ଗ୍ରହଣ କରାଯାଇପାରିବ? ତେଣୁ ତ ମୁଁ କହୁଛି, ଯଦି ମୋ ମନ ଭିତରେ ସେତିକି ଆଶଙ୍କା ଶଙ୍କା ନଥାନ୍ତା ତାହେଲେ ମୁଁ କଣ ଏଇଆ ଆଜି ଡିମାଣ୍ଡ କରିଥାନ୍ତି? କାରଣ ଜଣେ ମହିଳା ଅଫିସର, ଏତେ ଭଲ ଅଫିସର, ତାଙ୍କର ଏତେ ନାଁ ଅଛି ସାରା କମିଶନରେଟ ପୋଲିସରେ, ଡିସିପି, ସିପି, ଡିଜିଙ୍କର ପ୍ରଶଂସା ସବୁବେଳେ ରହିଛି, ତଥାପି ସିଏ ଆଜି କରିଛନ୍ତି। ତେଣୁ ମୁଁ ଚାହୁଁଛି ତେଣୁ ପ୍ରପର ଇନଭେଷ୍ଟିଗେସନ କରାଯାଉ, ଆଉ ମୁଁ ଏତିକି ମୋର ଭରସା ସମସ୍ତେ ଆମକୁ ସହଯୋଗ କରିବେ। ତେଣୁ ତେଣୁ ଆପଣମାନଙ୍କର ସହଯୋଗ ଆଉ ଆମର ଡିସିପି, ସିପି ଆଉ ଡିଜିଙ୍କ ମାଧ୍ୟମରେ ଆମେ ସେତିକି କରିବାକୁ ଚାହୁଁଛୁ ଯେ ତାଙ୍କୁ ପ୍ରପର ଇନଭେଷ୍ଟିଗେସନ କରି ତାର ଇଏ
କେବଳ ଗୋଟେ ଅପମୃତ୍ୟୁ ମାମଲା ବା ୟୁଡି କେସ୍ ନ କରିକି ସାରି ନ ଦିଅନ୍ତୁ ଆପଣ।
ହଁ, ଏସ୍, ସେୟା ମୁଁ ଚାହୁଁଛି। ସାଧାରଣତଃ ୟୁଡି କେସ୍ ନ ଯାଉ।
ତ ଆପଣ ଆଉ ଗୋଟେ କଥା କହୁଥିଲେ ପ୍ରେସମିଟ୍ରେ ଯେ ଚାପ ରହୁଛି ପୋଲିସରେ, ଆପଣମାନଙ୍କୁ ଛୁଟି ମିଳୁନି, ତାହା ଗୋଟେ ପୋଲିସ ବିଭାଗର ବଡ ମାନସିକ ଚିନ୍ତା ଭାବୁଛନ୍ତି କି?
ହଁ, ନିଶ୍ଚିତ ମାନସିକ ଚିନ୍ତା ଏଇଥିପାଇଁ ଭାବୁଛୁ, ଯଦି ଛୁଟିଟା ଜଣେ ପାଇଲା ତାହେଲେ ସେ ଛୁଟି ଦିନରେ ତ ଆପଣଙ୍କର କାମ ରହିବନି ପ୍ରେସର, ତେଣୁ ତାର ଅନ୍ୟ କାମ ଯେଉଁଗୁଡ଼ାକ ରହିଲା, ମଣିଷ ତ କେବଳ ଚାକିରି କରିନେଇ ଯେ ଖାଲି କାମ କରିବା ପାଇଁ, ତେଣୁ ତାର ଅନ୍ୟ ତା ପିଲା ଛୁଆ ଅଛି, ତା ଘର ସଂସାର ଅଛି, ତାର କିଛି ନହେଲେ ତାର ନିଜର ଡ୍ରେସଟାକୁ ତ ସଫା କରିପାରିବ।
ତ ଆପଣଙ୍କ ବ୍ୟବସ୍ଥା ଅଛି ଯାହା ଛୁଟି ମିଳିବା ପାଇଁ, ସେ ଅଫିସର ହୁଅନ୍ତୁ, ତଳ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ମିଳୁଛି ନା ନାହିଁ ମିଳୁନି?
ତାକୁ ପ୍ରପରଲି ମିଳୁନି। ତେଣୁ ତ ମୁଁ ଆପଣଙ୍କୁ କହିଲି ସେଇଟାକୁ ସାର୍ବଜନୀନ କରାଯାଉ। ଯଦି ଠିକ ଭାବରେ ମିଳୁଛି ତାହେଲେ ସାର୍ବଜନୀନ ହେଲେ ଜଣା ପଡ଼ିଯିବ।
ତ ଆପଣଙ୍କୁ କେତେ ଛୁଟି ମିଳିବା କଥା?
ମିଳିବା କଥା ଆମର ସିଏଲ୍ ହେଉଛି 20 ଡେଜ୍, ଇଏଲ୍ ହେଉଛି 45 ଡେଜ୍। ତେଣୁ ଆମେ ଚାହୁଁଛୁ ଏଇଟାକୁ ଠିକ ଭାବରେ ଅଣାଯାଉ, ଏଇଟା HRMS ମାଧ୍ୟମରେ ଦିଆଯାଉ।
ଯେ ଏ ବାବଦରେ ଆପଣମାନେ ପୋଲିସର ଅଧିକାରୀ ବା ବଡ ବଡ ଅଧିକାରୀ ଯୋଉମାନେ ଅଛନ୍ତି କି ପୋଲିସ ଡିଜି, ସରକାରଙ୍କ ପାଖରେ, ଗୃହ ବିଭାଗ ପାଖରେ ଏଇଗୁଡ଼ିକ ଉପସ୍ଥାପନ କଲେଣି?
ଏଇଠି ହଁ, ଏଇ ଜିନିଷ ଗୁଡାକ ଅବିକା ଉପସ୍ଥାପନା ଆମେ କରିବାକୁ ଯାଉଛୁ। ଏଇ ଜିନିଷଟା ଆମେ ଏଇ ଯୋଉ ଜିନିଷଟା ଆପଣ ପଚାରିଲେ ଏଇଟା HRMS ମଧ୍ୟରେ କରାଯାଉ ଆଉ ଏଇଟା ପ୍ରପର ଦିଆଯାଉ, ଯାହାଦ୍ୱାରା କି ମାନସିକ ଶାନ୍ତିଟା ଆମେ ବଜାଇ ରହିବ ଆଉ ଛୁଟିଟା ମିଳିଲେ ଲୋକଟି ଶାନ୍ତିରେ ରହିବ। ତେଣୁ
ଚାପ ରହୁଛି ପୋଲିସ ବିଭାଗରେ, ଚାପ ରହୁଛି ତଳ କର୍ମଚାରୀଙ୍କୁ ଉପରିସ୍ଥ କର୍ମଚାରୀ ମାନେ ହଇରାଣ ହରକତ କରୁଛନ୍ତି। ଏ କଥା ମଧ୍ୟ ଆମେ ଦେଖିଲୁ ଯେ ସୌମ୍ୟ ମୃତ୍ୟୁ ଘଟଣାରେ ଜଣେ ରେଲୱେରେ କନଷ୍ଟେବଲକୁ କିପରି ଜଣେ ଆଇପିଏସ୍ ଅଧିକାରୀ, ଏଡିଜି ର୍ୟାଙ୍କର ଅଫିସର କେମିତି ତାଙ୍କୁ ହଇରାଣ ହରକତ କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି।
ହଁ, ନିଶ୍ଚିତ ଆପଣ ଦେଖିଛନ୍ତି। ତେଣୁ ସରକାର ଆପଣ ଦେଖନ୍ତୁ, ଏ ସରକାର ଆସିଲା ପରେ ଆପଣଙ୍କର ଦେଖନ୍ତୁ କେତେ ବଡ଼ ଅଫିସରଙ୍କ ମାଧ୍ୟମ ବିରୁଦ୍ଧରେ ବି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ତେଣୁ ତ ମୁଁ କହିଲି ଯେକୌଣସି ର୍ୟାଙ୍କରେ ଜଣେ ଥାଉ ତାର ଜୁନିୟରକୁ ବ୍ୟବହାର ଠିକଠାକ କରୁ, କାରଣ ଯେମିତି ସମସ୍ତେ କହୁଛନ୍ତି ଆମେ ପବ୍ଲିକକୁ ଯେମିତି ବ୍ୟବହାର କରିବା, ସେ ଲୋକଟି ବି ତ ପବ୍ଲିକ ନା, ପୋଲିସ ଚାକିରି କଲେ ବି ସେ ଜଣେ ପବ୍ଲିକ। ତେଣୁ ଆମେ
ଉପରିସ୍ଥ ଅଧିକାରୀ ମାନଙ୍କର ଚାପ ରହୁଛି ତଳ କର୍ମଚାରୀ ମାନଙ୍କୁ।
ନିଶ୍ଚିତ ମୋ କହିବା କଥା ଯେ ସମସ୍ତଙ୍କର ଚାପ ରହୁଛି, ଯେ ଯିଏ ଯୋଉ ର୍ୟାଙ୍କରେ ରହୁ ତା ତଳ ସ୍ତରର ଚାପ ରହୁଛି। କାରଣ ସିଏ ମନେକର ଜଣେ ଆଇଆଇସି ଅଛନ୍ତି, ସିଏ ଏସ୍ଆଇ, ଏଏସ୍ଆଇ, ତେଣୁ ଉପରେ ଯେ ଯୋଉ ରୋଡରେ ଚାପ ରହିକି ଆସୁଛି। ତେଣୁ ଜଣେ ଛୁଟିଟେ ରହିଲେ ତାର ମାନସିକ ସ୍ଥିତିଟା ବଜାୟ ରଖିପାରିବ।
ପୁରା ଘଟଣାର ଆପଣ ବିୟୁଟି ମହାନ୍ତିଙ୍କ ଘଟଣାରେ ତଦନ୍ତ ଦାବି କରୁଛନ୍ତି?
ନିଶ୍ଚିତ, ତୁରନ୍ତ ଦାବି।
ରାଜଶ୍ରୀ, ଶୁଣୁଥିଲେ ଯାହା ଅସିତ ଜେନା ଆମ ସହିତ ସଭାପତି ଓଡ଼ିଶା ପୋଲିସ ଅଫିସର ସଂଘର ଆସୋସିଏସନର ଯିଏ ସଭାପତି ଆଲୋଚନା କରୁଥିଲେ ଏବଂ ସେ ସିଧାସଳଖ କହୁଥିଲେ ଯେ ତଦନ୍ତକୁ 30 ଦିନ ଭିତରେ ସାରନ୍ତୁ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, କେବଳ ୟୁଡି ମାମଲା ବା ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଏ ତଦନ୍ତ ସାରି ନ ଦଉ, କାରଣ ଏଇଭଳି ଘଟଣା ପୂର୍ବରୁ ମଧ୍ୟ ଘଟିଛି, ଅନେକ ପୋଲିସ କର୍ମଚାରୀଙ୍କର ଜୀବନ ଯାଇଛି, କିନ୍ତୁ ପୋଲିସ କେବଳ ଏ ଆତ୍ମହତ୍ୟା ଘଟଣାକୁ ଏଇଠି ସାରି ନ ଦଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରୁ ଏବଂ 30 ଦିନ ଭିତରେ ତଦନ୍ତ ରିପୋର୍ଟ ମଧ୍ୟ ସାର୍ବଜନୀନ କରୁ ଯେ ପ୍ରକୃତରେ କେଉଁ ଘଟଣା ଘଟିଥିଲା, କାହିଁକି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହେଲା ଏବଂ ଏ ଚରମ ନିଷ୍ପତ୍ତି ସେ କାହିଁକି ନେଲେ, ଏଥିରେ କିଏ ସମ୍ପୃକ୍ତି ରହିଛି କି କାହାର ଏବଂ କୋଉ କାରଣ ପାଇଁ ତାଙ୍କର ମୃତ୍ୟୁ ଘଟିଛି, ଏ ସବୁ ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ ଓଡ଼ିଶା ପୋଲିସ ଅଫିସର ସଂଘ ଦାବି କରିଛି।
ଏବଂ ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ଯେ ପରିବାରରେ ସେଭଳି କୌଣସି ଅଶାନ୍ତିର ମାହୋଲ ନଥିଲା।
ରାଜଶ୍ରୀ।
ସ୍ୱାମୀଙ୍କ ପ୍ରତିକ୍ରିୟା ଆସିଥିଲା ଯେ 5 ମିନିଟ୍ କଥା ହୋଇଥିଲି, ଘରକୁ ଗଲାବେଳେ ସେ ଫୋନ କରନ୍ତି, ଘରେ ପହଞ୍ଚିକି କଲ୍ କରନ୍ତି, କିନ୍ତୁ କଲେ ନାହିଁ, କିନ୍ତୁ କହିଥିଲେ ଯେ ଟେନସନରେ ଅଛି ବୋଲି, ଆଉ ସେ ଟେନସନ ତାଙ୍କ ଜୀବନ ନେଇଗଲା। ଏହା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ତା ଭିତରେ ଯାହା ଦେବାଶିଷ ଆପଣ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲେ ଯେ ଫାଉଲ ପ୍ଲେ କୌଣସି ପ୍ରକାର ଅଛି କି, ତାହା ନିଶ୍ଚିତ ରୂପେ ବାହାରକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।